ଯଦି ଭାଙ୍ଗିବେ ଆଇନ, ତାହେଲେ ଦେବେ ଫାଇନ୍। ଯଦି ଡେଇଁବେ ଗାର, କିଳା ନେବେ ବାରମ୍ବାର। ଏକଥା ଆମେ କହୁନୁ, କହୁଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଡିସିପି ମହାବତ ରଣା। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଇନର ପ୍ରକ୍ରିୟା ଆଉ କେତେ ନେଉଛନ୍ତି ସେମାନେ ଫାଇନ୍।
ଦେଖନ୍ତୁ, ଯାହା ଫାଇନ୍ ଥିଲା ଆମେ ତାର 10 ଟାଇମ୍ସ ବଢ଼େଇ ଦେଇଛୁ। ଲୋକ କେମିତି ସଚେତନ ହେବେ, ସେଥିପାଇଁ ଆମେ ଫାଇନ୍ଟାକୁ ବଢ଼େଇ ଦେଇଛୁ।
ଧର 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 ର ର ତାକୁ ୟାର ବୁଲେଇ ଦେ, ବୁଲେଇ ଦେ ଛାଡ଼ିକି।
ହେଲମେଟ୍ କାଇଁ?
ସାର୍, ଗୁଆରେ।
ଯାଅ ନିକେଶ।
ଡିଏଲ୍ କାଇଁ?
ସାର୍, ଗୁଆରେ।
ଯାଅ ନିକେଶ।
ଆରସି କାଇଁ?
ସାର୍, ଗୁଆରେ।
ଯାଅ ନେଇକି ଆସ।
ଆସି ପୋଲିସ ଆସୁଛନ୍ତି।
ଇନ୍ସୁରାନ୍ସ କାଇଁ?
ସାର୍, ଗୁଆରେ।
ସବୁ ତ ଘରେ, ତମେ କାଇଁ ବାହାରେ? ଏ ସାଇଡରେ ଛିଡ଼ା ହୁଅ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ମୋର ସବୁ ଅଛନ୍ତି। ପୋଲିସ ଆମକୁ ମିଛଟାକୁ ଆରେଷ୍ଟ କରିଛନ୍ତି। ମୋର ଖାଲି ହେଲମେଟଟାକୁ ଛାଡ଼ିକି ଆଉ ସବୁ ଅଛନ୍ତି। ଡିଏଲ୍? ଡିଏଲ୍ଟାକୁ ଛାଡ଼ିକି ଆଉ ସବୁ ଅଛନ୍ତି। ଆରସି? ନାଇଁ, ଆରସିଟାକୁ ଛାଡ଼ିକି ଆଉ ସବୁ ଅଛନ୍ତି। ପଲ୍ୟୁସନ? ପଲ୍ୟୁସନଟାକୁ ଛାଡ଼ିକି ଆଉ ସବୁ ଅଛନ୍ତି। ଇନ୍ସୁରାନ୍ସ? ନାଇଁ, ଇନ୍ସୁରାନ୍ସଟାକୁ ଛାଡ଼ିକି ଆଉ ସବୁ ଅଛନ୍ତି।
ହେଲମେଟ କେନ?
ସାର୍, ଗୋଟେ ଖୁସି।
ଡିଏଲ୍?
ସାର୍, ଗୋଟେ ଖୁସି।
ପଲ୍ୟୁସନ କାଇଁ?
ସାର୍, ଗୋଟେ ଖୁସି।
ତମର ଇନ୍ସୁରାନ୍ସ?
ସାର୍, ଗୋଟେ ଖୁସି।
କିଛି ତ ଆଣିନ ତ ଲାଜ କାଇଁ କରୁଛ?
ସାର୍, ଗୋଟେ ଖୁସି।
ଓ, ଏତେ ତ ଖୁସି ଖୁସି ଖୁସିରେ ଫାଇନଟା ଦେଇଦିଅ।
ସାର୍, ଗୀତ ଗାଇବି।
ଫାଇନଟା ଦେଇଦିଅ।
ଏମିତି ଆଁ କରିଦିଅ, ହଠାତ୍ ପଇସା ମାଗିଲେଣି।
ସାଇଡ୍।
ଟ୍ରାଫିକ୍ ଧରିଲା ପରେ ଆପଣଙ୍କୁ କେମିତି ଲାଗୁଛି? କ'ଣ କହିବି ଯେ? ଟ୍ରାଫିକ୍ ଧରିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଲାଜ ଲାଗୁଛି, ଲାଜ ଲାଗୁଛି। କ'ଣ କହିବି ଯେ? ଲାଜ ଲାଗୁଛି, ଲାଜ ଲାଗୁଛି। ଆଉ ଗୀତ ଗାଇଲେ ଚଳିବ? ଗୀତ ଗାଇବି। ଆଇନା କହି। ହଉ ହଉ, ଗାଉଛି। ଆଇନା କହି ମୁଁ କଣ ସୁନ୍ଦରୀ ନୁହେଁ। ଏଇ ଗୀତ ଗାଇଲେ, ଅଲଗା ଗୀତ ଗାଇଲେ ଚଳିବ? ଲାଜ ଲାଗୁଛି, ମୁଁ କିଛି କହିବିନି, ଲାଜ ଲାଗୁଛି।
ଚୁପ୍।
ସାର୍, ସାର୍, ଛାଡ଼ି ଦିଅନ୍ତୁ ସାର୍, ସାର୍, ସାର୍।
ଆରେ ଯାଅ, ତୁମ ସାଇଡ୍ ଛିଡ଼ା ହୁଅ। ନାଇଁ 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 ନାଇଁ।
ଗୁଦୁଲୁ ଗୁଦୁଲୁ।
କଣ ଇଏ କିଏ? ଯା, ତୁ ସାଇଡ୍ ଛିଡ଼ା ଯା। ଯା, ଯା। ଆରେ।
ଅଛି। ଏ ଧର ଧର ଧର, ଏ ଧର।
ଦେଖିଲୁ ତ କେମିତି କୁତୁ କୁତୁ ହେଉଥିଲୁ, ଏବେ କ'ଣ ହେଇଥାନ୍ତା ହେଲମେଟ୍ ନଥିଲେ? ଏପର୍ଯ୍ୟନ୍ତ ବି ଲୋକ ବୁଝିପାରୁନାହାନ୍ତି କି ସଚେତନ ହେଉନାହାନ୍ତି। ଆମେ ଫାଇନ୍ ଲଗାଉଛୁ ଏଇଥିପାଇଁ କି ଲୋକ ସଚେତନ ହେବେ। ପ୍ରତିଦିନ ଇଣ୍ଡିଆରେ 18,000 ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, ଜାଣିଛୁ ତୁ? ଆକ୍ସିଡେଣ୍ଟରେ କାହାର ବାପା ଚାଲିଯାଉଛି ତ କାହାର ମା, କାହାର ଭାଇ ଚାଲିଯାଉଛି ତ କାହାର ଭଉଣୀ। ଆରେ ସେ ଦୁଃଖ ସିଏ ଜାଣିଛି ଯିଏ ନିଜ ଲୋକଙ୍କୁ ହରେଇଛି। ତଥାପି ଲୋକ ସଚେତନ ହେଉନାହାନ୍ତି, କେତେ ବେପରୁଆ ଭାବେ ଗାଡ଼ି ଚଲାଉଛନ୍ତି। ସେଇଦିନ ରୋଡ଼ ଆକ୍ସିଡେଣ୍ଟ କମିବ ଯେଉଁଦିନ ଲୋକ ଫାଇନ୍ ଦେବା ପାଇଁ ହେଲମେଟ୍ ନୁହଁ, ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବେ। ଭଲରେ ଭଲରେ ବୁଝିଯାଅ, ନହେଲେ ଲଗାଇବି ଫାଇନ୍। ଯଦି ଆପଣ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିନା ଟେନସନ୍ରେ ଆପଣ ଟ୍ରାଭେଲ୍ କରିପାରିବେ। ରାପିଡ଼ୋ ଆପ୍ ଡାଉନଲୋଡ଼ କରନ୍ତୁ। ଏମାନେ ସମସ୍ତେ ରାପିଡ଼ୋ ଆପ୍ ଡାଉନଲୋଡ଼ କରୁଛନ୍ତି। 10 ଟଙ୍କାରେ 3 କିଲୋମିଟର ଯାଇପାରିବେ। ଏଥିରେ ଆପଣଙ୍କୁ ଟେନସନ୍ ନାହିଁ ନା ଡିଏଲ୍ ଟେନସନ୍ ନା ହେଲମେଟ୍ ଟେନସନ୍, କିଛି ବି ଟେନସନ୍ ନାହିଁ। ଆପଣ ବର୍ତ୍ତମାନ ଯେଉଁ ଷ୍ଟ୍ରିଟ୍ ଚେକିଂ ହେଲାଣି, ତ ସୋ ଆପଣମାନେ ଯାଇପାରିବେ। ତେଣୁ ଡାଉନଲୋଡ଼ କରନ୍ତୁ କ'ଣ? Thank you so much. Jay Jagannath. ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।